ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ।
ଆଜି କେତେ ବଡ଼ ଦିନ, ରାକ୍ଷୀ ପୂର୍ଣ୍ଣିମା ଆଜି। ଘରେ ତ କିଛି ସେଲିବ୍ରେସନ୍ ହେବ ନାହିଁ, ମୁଁ ଆପଣଙ୍କୁ ଜଣେଇଥିଲି, କାରଣ ଗୋଟେ ବର୍ଷ ହେବନି, କାରଣ ଆମର ସବୁକିଛି ଯିଏ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ବାପା, ତ ସେଥିପାଇଁ ବର୍ଷେ ଯାକ କିଛି ସେମିତି ତ ହେବନି। ମୁଁ କରିଥିଲେ ହେଇଥାନ୍ତା, ମାନେ ଯେହେତୁ ମୁଁ ବାହା ହେଇଯାଇଛି, ପରଗୋତ୍ରରେ ଅଛି, କିନ୍ତୁ ମୋର ନା ମୋର ମନ ହେଲାନି କି ମୋର ଇଚ୍ଛା ବି ନାହିଁ। ଆଉ ତାପରେ ଭଗବାନ, ମୋର ଭାଇମାନେ ଅଛନ୍ତି, ହେଲା, କଜିନ୍ ଭାଇମାନେ ଅଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି, ସମସ୍ତେ ମୁଣ୍ଡ ଉପରେ ରଖନ୍ତି। କିନ୍ତୁ ମୋର ଯେଉଁ ଏକୋଇରି ବାଲା ଯେଉଁ ବିଶିକେଶନ କହନ୍ତି, ଭଗବାନ ମୋତେ ଯେଉଁ ଭାଇ ଗୋଟାକ ଦେଇଛନ୍ତି, ଆଉ ମୋର ସେ ମୋର ସବୁକିଛି, ସେ ମୋ ସାଙ୍ଗ, ମୋ ଦୁଃଖର ସାଥୀ, ସୁଖର ସାଥୀ, ମୋର ବଡ଼ ଭାଇ ସିଏ। କିନ୍ତୁ ଏତେ ଇମୋସନ୍, ମାନେ ସିଏ କ'ଣ ଆଉ କହିବି। ଆଉ ରାକ୍ଷୀ ଛୋଟବେଳୁ ମୁଁ ଯେତେବେଳେ ମୋ ହେତୁ, ମାନେ ଯେତେବେଳେ ମୁଁ ଜ୍ଞାନ, ମାନେ ଯେତେବେଳେ ମୁଁ ଜାଣିପାରିଲି ତା ହାତରେ ରାକ୍ଷୀ ବାନ୍ଧି ଆସୁଛି, ତ ସେ ବହୁତ ଖୁସି ହୁଏ। ଆଉ ସେ ସକାଳୁ ରାତି ପର୍ଯ୍ୟନ୍ତ ମୁଁ ତା ହାତରେ ରାକ୍ଷୀ ବାନ୍ଧୁଥିବି, ହେଲା, ଘଣ୍ଟେ ଛାଡ଼ି 2 ଘଣ୍ଟା ଛାଡ଼ି 2 ଘଣ୍ଟା ଛାଡ଼ି ଘଣ୍ଟେ ଛାଡ଼ିକି ମୁଁ ତା ହାତରେ ରାକ୍ଷୀ ବାନ୍ଧୁଥିବି। ଆଉ ପ୍ରପର୍ ଯେମିତି ରାକ୍ଷୀ ବାନ୍ଧନ୍ତି, ନୁହେଁ ଯେ ଖାଲି ବାନ୍ଧିଦିଏ, ବାନ୍ଧୁଥିବି। ଆଉ ସିଏ ବହୁତ ଖୁସି ହୁଏ, ମାନେ ନା ଯେ ଇରିଟେଟ୍ ହୁଏ। ଆଜି ଆଉ ବେଶୀ ଖୁସି ଲାଗେ, ଆଜି ପର୍ଯ୍ୟନ୍ତ ସେ ସେମିତି ଅନେଇକି ବସିଥାଏ, ମାନେ ମୁଁ ରାକ୍ଷୀ ବାନ୍ଧିବି। ତା ହାତରେ ତ ବାକି ରୁହେନି, ମାନେ ଏଉଠୁ, ମାନେ ଆପଣଙ୍କୁ କ'ଣ କହିବି, ପୁରା ହାତଟା ତାର କଭର୍ ହେଇଯାଏ। ମାନେ ମୁଁ ଯେତେଟା ରାକ୍ଷୀ ବାନ୍ଧେ ଅଲଗା କଥା, ଆଉ ବହୁତ ଜଣ ଭଉଣୀମାନେ ବି ଅଛନ୍ତି, ତାକୁ ବହୁତ ଭଲ ପାଆନ୍ତି। ମାନେ ବହୁତ ଜଣ ମାନେ କ'ଣ, ମୋର ଭଉଣୀ, ମୋର ପିଇସୀ, ମୋର ପିଇସୀ ଝିଅ, ଆଉ ମୋ ଦାଦାଙ୍କ ଝିଅ, ଆଉ ସମସ୍ତେ, ମାନେ ତାକୁ ବି ତାର କେତେ ଜଣ ଭଉଣୀ ଅଛନ୍ତି ଯେଉଁଟାକି ତା ଚିହ୍ନା ପରିଚୟରେ ସମସ୍ତେ ଆସି ରାକ୍ଷୀ ବାନ୍ଧନ୍ତି, ହେଲା। ସିଏ କିନ୍ତୁ ସିଏ ଅନେଇକି ବସିଥାଏ ମୁଁ କେତେବେଳେ ରାକ୍ଷୀ ବାନ୍ଧିବି, ମୁଁ ବାନ୍ଧି ସାରିଲେ ଯିଏ ବାନ୍ଧନ୍ତି। ସେ ଅନେଇକି ବସିଥାଏ ଗୁଣ୍ଠିଆ କେତେବେଳେ ରାକ୍ଷୀ ବାନ୍ଧିବ ଆଉ ସମସ୍ତେ ରାକ୍ଷୀ ବାନ୍ଧିବେ। ଆଉ ସାଙ୍ଗମାନେ, ଏଇଟା କହିବାର ମାନେ ସେଥିପାଇଁ ଆଜି ମୁଁ ଯେଉଁ ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧେ, ମୁଁ ଆଉ ଯେଉଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧେ, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ସେତିକି ମୋତେ ମୁଣ୍ଡ ଉପରେ ରଖିଛନ୍ତି, ତ ତାଙ୍କୁ ମୁଁ ଫୋନ୍ କରିକି ଆଜି ମନା କଲି। ମୁଁ କହିଲି ନାଇଁ, ମୁଁ ଏ ବର୍ଷ କାହାକୁ ରାକ୍ଷୀ ବାନ୍ଧି ପାରିବିନି। ଆଉ ସମସ୍ତେ କହିଲେ ହଉ ଠିକ୍ ଅଛି, କିଛି ନାହିଁ। ଆଉ ସାଙ୍ଗମାନେ, ମୁଁ ଏତିକି ଖାଲି କହୁଛି, ସବୁ ଝିଅଙ୍କ ପାଇଁ ଭାଇ ଇମ୍ପୋର୍ଟାନ୍ସ, ମାନେ ଇମ୍ପୋର୍ଟାନ୍ସ କ'ଣ, ମଉଡ଼ମଣି। ଆଉ ସବୁ ଭାଇମାନେ ସେମିତି ଭଲ, ସେମିତି ସେତିକି ଭଉଣୀଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। କିନ୍ତୁ ମୁଁ ଖାଲି ମୋର ଅନୁଭୂତି, ମୁଁ ମୋର ଛୋଟ ଜିନିଷଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ସାଙ୍ଗମାନେ, ଭାଇମାନେ ନୁହେଁ ଯେ ବଡ଼ ଭାଇ ହୁଅନ୍ତୁ କି ସାନ ଭାଇ ହୁଅନ୍ତୁ, ଭାଇମାନେ ନୁହନ୍ତି ଯେ କେବଳ ଭଉଣୀକି ହିଁ ସପୋର୍ଟ କରିବେ, ଭଉଣୀର ଯାହା ଅଭାବ ହେଲା ଦେବେ, କି ଭଉଣୀ ଅନେଇକି ବସିଥିବ ଆଜି ମୋତେ ଏଇଟା ସାବିତ୍ରୀକୁ ଦରକାର, ମୋତେ ଜନ୍ମଦିନକୁ ଦରକାର, ମୋତେ ରଜକୁ ଦରକାର, ମୋତେ ଅମକେଇକି ଦରକାର, ସମକେଇକି ଦରକାର, ମୋତେ ମୋର ଏମିତି ଦରକାର, ମୋ ପିଲାଙ୍କୁ ଦରକାର। ଠିକ୍ ଅଛି, ଅଧିକାର ଅଛି ଗୋଟେ ଭାଇ ଉପରେ, ଭଉଣୀମାନଙ୍କର ଅଧିକାର ଅଛି। କିନ୍ତୁ ସାଙ୍ଗମାନେ, ଆମ ଭାଇ ଭଗବାନ କରନ୍ତି ସବୁବେଳେ ତାକୁ ମା ଯେଉଁ କହନ୍ତିନି ଧନରେ ପରିପୂର୍ଣ୍ଣ କରି ରଖିଥାଉ। କିନ୍ତୁ ଆମେ ସବୁବେଳେ ଚାହିଁବା ଆମ ଭାଇ ଭଲରେ ରହୁ, ଆଉ ସେ ତା ଖୁସିରେ ତା ସକ୍ଷମ ଅନୁସାରେ ଆମକୁ ଯେତିକି ତାର ହେଲା ଦେଉ, ଆଉ ତା ହାତଟା ସବୁବେଳେ ଆମ ମୁଣ୍ଡ ଉପରେ ଥାଉ, ସେଇଟା ହେଉଛି ବଡ଼ କଥା। ଆଉ ଆମ ସାଙ୍ଗରେ ରହୁ, ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ ଭଉଣୀମାନଙ୍କ ପାଇଁ। ଆଉ ଆମେ କେବେ ବି ଆମେ ଆଶା କରିବାନି କି ଦରକାରରୁ ଅଧିକ ଆମେ ଭାଇକି ମାନେ ଭାଇ ଉପରେ ବୋଝ ହେଇକି ପଡ଼ିଯିବା କି ଭାଇ ଆମକୁ ଏଇଟା ଦରକାର, ତୁ ନ କଲେ ହେବନି, ତୁ ନଦେଲେ ହେବନି, ତୋର ଏଇଟା କରିବା ଦରକାର, ତୁ ଏଇଟା ଦେଇଥିଲେ ହେଇଥାନ୍ତା। ସାଙ୍ଗମାନେ, କିଛି ନାହିଁ। ଭାଇରେ, ତୁ ବହୁତ ଭଲରେ ରହ, ତୁ ଖୁସିରେ ରହ, ତୋ ଉପରେ ଆମର ସବୁ ଅଧିକାର ଅଛି। ତୋ ପକେଟ୍ ଫୁଲ୍ ଥିଲେ ଆମେ ଖୁସି ହେବୁ। ମାନେ ମୁଁ ମୋ ଭାଇ କଥା କହୁଛି। ଭାଇରେ, ତୋ ପକେଟ୍ ଯେତେବେଳେ ଫୁଲ୍ ଥାଏ ନା, ମୁଁ ଖୁସି ହେବି। ତୁ ହସି ହେଲେ ମୋତେ ମୁଁ ଖୁସି ହେବି। ତୁ ସୁଖରେ ରହିଲେ ନା, ଆଉ ମୋତେ ସେ ସୁଖ ଦେଖିଲେ ମୁଁ ଖୁସି ହେଇଯାଏ। ଆଉ ଭଗବାନ କରନ୍ତୁ, ମୋ ଭାଇ କଥା ପଡ଼ିଲେ, ମୋ ଭାଇ ଯେମିତି ବହୁ ଜଣ ଜାଣିଛନ୍ତି, ସମସ୍ତେ ତାକୁ ଜାଣିଛନ୍ତି, ସେ ବହୁତ ଲଭିଂ ପର୍ସନ୍, ସମସ୍ତେ ତାକୁ ଭଲ ପାଆନ୍ତି। ଆଉ ସେ ସମସ୍ତଙ୍କ ଆଗରେ ଛୋଟ ପିଲା ଭଳିଆ ହୁଏ। କେବେ କାହାକୁ ଆଜି ପର୍ଯ୍ୟନ୍ତ ସେ ଟାଣ କରି କେବେ କାହାକୁ କହିନି। ଆଉ ଭଗବାନ କରନ୍ତୁ, ମୋ ଭାଇ ଯେମିତି ମୋତେ ମୁଣ୍ଡ ଉପରେ ରଖିଛି, ତାର ଲୋଭ ବୋଲି ଗୋଟେ ଜିନିଷ ନାହିଁ, ତାର ଲୋଭ ବୋଲି ଗୋଟେ ଜିନିଷ ନାହିଁ। ତାର ଯେମିତି ସର୍ବସ୍ୱ, ମାନେ ସବୁଥିରେ ଆଗ ମୁଁ ହେଲା, ତା ଭଉଣୀ ଆଗ ହେଲା। ଭଗବାନ କରନ୍ତୁ ସବୁ ଭଉଣୀଙ୍କ ଜୀବନରେ ଏମିତି ଗୋଟେ ଭାଇ ଥାଉ। ଆଉ ଭାଇର ସପୋର୍ଟଟା ବହୁତ ବଡ଼। ଆଉ ମାନେ ଆଉ କ'ଣ କହିବି ସାଙ୍ଗମାନେ? ଆଉ ମାନେ ଯେତେବେଳେ ମୋତେ ଦୁଃଖ ଲାଗିଥାଏ, ଆଉ ମୋତେ ତା ପାଖରେ ବସି ପଡ଼ିଲେ କି ତା ସାଙ୍ଗେ କିଛି ଜିନିଷ ସେୟାର କରିଦେଲେ ଆଉ ବହୁତ ଖୁସି ଲାଗେ। ଆଉ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଭାଇ ଉପରେ କେବେ ବି ବୋଝ ହେଇଯିବାନି, ଭାଇ ମନ କଥା ବୁଝିବା, ଭାଇକି ନେଇକି ସାଙ୍ଗରେ ଚାଲିବା। ଆଉ ଭାଇର ଭଲ ପାଇବାଟା ସବୁବେଳେ ଭଉଣୀମାନଙ୍କ ପାଇଁ ଥାଉ। ଆଉ ମୁଁ ଗୋଟେ କଥା କହିବି, ଭାଇନାରେ, ମା ତୋତେ ସବୁ ଖୁସି ଦଉ, ତୁ ସବୁବେଳେ ସୁସ୍ଥ ରହ, ସବୁବେଳେ ତୁ ହସେ, ଆଉ ସବୁବେଳେ ତୋ ହାତଟା ମୋ ମୁଣ୍ଡ ଉପରେ ଥାଉ, ଆଉ କିଛି ନାହିଁ। ଆଉ ଭଗବାନଙ୍କୁ ମୁଁ, ମୋ ପ୍ରଭୁକୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଯେମିତି ଗୋଟେ ଭାଇଟେ ଦେଇଛନ୍ତି, ପ୍ରଭୁ ସବୁ ଭଉଣୀଙ୍କର ଯେମିତି ଏମିତି ଗୋଟେ ଗୋଟେ ଭାଇ ହେଇଯିବ ନା, ସତରେ ଭଉଣୀଙ୍କ ଦୁଃଖ ପଳେଇବ, ସେମାନେ କେବେ କିଛି ଫିଲ୍ କରିବେନି। ଅବଶ୍ୟ ଧନ ନୁହେଁ, ଧନରେ ନୁହେଁ, କିନ୍ତୁ ଧନ ବାଦେ ଯେଉଁ ସପୋର୍ଟଟା ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ନିଜର ଅଛି, ତାଠୁ ବଡ଼ ଆଉ କିଛି ନାହିଁ। ଧନ ଅଟୋମେଟିକ୍ ପାଖକୁ ପଳେଇ ଆସିବ, ମଣିଷ ଖୁସିରେ ରହିବ। ଗୋଟିଏ ମୋର ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରଭୁ ସବୁ ଭଉଣୀଙ୍କୁ ନା ମନ ବୁଝିଲା ଭଳିଆ ଭାଇଟେ ଏମିତି ଦିଅନ୍ତୁ, ବାସ୍। ରାକ୍ଷୀ ପୂର୍ଣ୍ଣିମାରେ ଆଉ କିଛି ନାହିଁ। I love you ଭାଇନା, ତୁ ସବୁବେଳେ ଭଲରେ ରହ, ଆଉ ମୋର କିଛି ଦରକାର ନାହିଁ, ବାସ୍।